ଓଏସ୍ଆରଟିସିର ଚିଫ୍ ଆକାଉଣ୍ଟ ଅଫିସରଙ୍କ ଘରେ ହେଉଛି ଭିଜିଲାନ୍ସ ରେଡ୍। ଇଏ ହେଉଛନ୍ତି Bijay Mangaraj. Bijay Mangaraj chief account officer ଅଛନ୍ତି ଓଏସ୍ଆରଟିସିର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଯେତେବେଳେ ଅଭିଯୋଗ ଆସିଲା, ଭିଜିଲାନ୍ସ ପାଖରେ ଖବର ପହଞ୍ଚିଲା ଆଉ ଭିଜିଲାନ୍ସର ଟିମ୍ ଅତର୍କିତ ଭାବରେ ଯେତେବେଳେ ଚଢ଼ଉ କଲେ, ଆଉ ଇଏ ହେଉଛି ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ ବିଜୟ ମଙ୍ଗରାଜ। ତଦନ୍ତ ଆରମ୍ଭରୁ, ପ୍ରାଥମିକ ତଦନ୍ତରୁ ହିଁ ଏତେ ସବୁ ସୁନା ଅଳଙ୍କାର ମିଳିଛି। ଆଗକୁ ଆହୁରି ପେଡ଼ି ଖୋଲିବ ଏ ବାବୁଙ୍କର, କିନ୍ତୁ ପ୍ରଥମ ପେଡ଼ି ଖୋଲିଲା ବେଳକୁ ଏସବୁ ସୁନା ଅଳଙ୍କାର ଯେମିତି ଏକ ସୁନା ସୋରୁମରେ ସଜେଇ ହେଇକି ରହିଥାଏ ସୁନା ଅଳଙ୍କାର, ସେ କାନଫୁଲ ହଉ ବା ଅଳଙ୍କାର କୌଣସି ହାତକଡ଼ି ହଉ ବା ନେକଲେସ୍ ହଉ, ସବୁ ଜିନିଷ ଏମିତି ରହିଛି ତାଙ୍କ ଘରେ। ଗୋଟିଏ ଛୋଟ ଦୋକାନ ଠାରୁ କମ୍ ଲାଗୁନାହିଁ ଏହି ବାବୁଙ୍କର ଏହି ଘର। ସବୁ ଦାମିକା ଦାମିକା ଯେଉଁ ଅଳଙ୍କାର ତାହା ରହିଛି, ତାହା ସହିତ ଏକ କପଡ଼ାରେ ମଧ୍ୟ ଗୁଡ଼ା ହେଇକି ସବୁ ଏଇ ଯେଉଁ ହାତରେ ଦେଖୁଛନ୍ତି ସବୁ କଙ୍ଗନ, ଏ ପୁରୁଣା ହେଇଥାଇପାରେ, କିନ୍ତୁ ଏଇ ସବୁ ଜିନିଷ ମଧ୍ୟ ରହିଛି। ହାତର ଚୁଡ଼ି କଥା କୁହନ୍ତୁ, କଳା କଥା କୁହନ୍ତୁ, ମଙ୍ଗଳସୂତ୍ର କଥା କୁହନ୍ତୁ, ଏଇ ସବୁ ଜିନିଷ ଯେଉଁଥିରେ ଏମିତି ଷ୍ଟୋନ୍ ମଧ୍ୟ ଖଞ୍ଜିତ ହେଇକି ଅଛି, ଏଇ ସବୁ ଜିନିଷ ଇଏ ସବୁ ହେଉଛି ପ୍ରାଥମିକ ତଦନ୍ତରୁ ମିଳିଛି ଏଇ ସବୁ ଜିନିଷପତ୍ର। କେବଳ ଏତିକି ନୁହେଁ, ଆଉ କିଛି ଆମେ ଦେଖାଉଛୁ ଆପଣଙ୍କୁ କି ଯେଉଁ ରାଣୀ ହାର କଥା କୁହନ୍ତୁ ବା ତାହା ସହିତ ଅନ୍ୟ ଅଳଙ୍କାର କଥା କୁହନ୍ତୁ, ତାହା ସବୁ ମଧ୍ୟ ଏଠି ରହିଛି। ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, ତଦନ୍ତ ସରିନାହିଁ। ଇଏ ହେଉଛି ପ୍ରାଥମିକ ରେଡ୍, ପ୍ରାଥମିକ ତଦନ୍ତ। ପ୍ରଥମ ଘରୁ ଏତିକି ସବୁ ଜିନିଷ ମିଳିଲାଣି, ଆହୁରି ଆଗକୁ ପର୍ଯ୍ୟାୟ ବାକି ଅଛି। ଦେଖନ୍ତୁ, ଏଇ ଯେଉଁ ଅଳଙ୍କାର ଆମେ ଦେଖୁଛୁ, ଇଏ ଅଳଙ୍କାର ମଧ୍ୟ ଅତି ଦାମିକା ହେଇଥିବ। ତା ସହିତ ଯେମିତି ଆମେ କହୁଥିଲୁ ମୁଦି, ଷ୍ଟୋନ୍ର ମୁଦି, ବାବୁ ବୋଧେ ଷ୍ଟୋନ୍ର ମୁଦି ପିନ୍ଧିବା ଭାରି ସଉକ ଥିବ, ସେଥିପାଇଁ ଷ୍ଟୋନ୍ର ମୁଦି ମଧ୍ୟ ସେ ରଖିଛନ୍ତି। ଆଉ ଯେତେବେଳେ ଆମେ ଏଠି ଆସିଥିଲୁ, ଆମେ ଦେଖିଥିଲୁ କି ସବୁ ଜିନିଷ ଗୋଟେ ଗୋଟେ କରି ରଖାଯାଉଥିଲା। ଆଉ ଏଇ ଷ୍ଟୋନ୍ ମୁଦିରୁ ଜଣାପଡ଼ୁଥିବ କି ହୁଏତ ସେ ତାଙ୍କର ରାଶି ନକ୍ଷତ୍ର ପ୍ରତି ଟିକେ ଗୁରୁତ୍ୱ ଦେଉଥିବେ କି କେମିତି କେଉଁ ରାଶିର କ'ଣ ମୁଦି ପିନ୍ଧିଲେ ପଇସା ଅଧିକ ଆସିବ, କେମିତି ପଇସା ଅଧିକ ତାଙ୍କ ଆକାଉଣ୍ଟରେ ରହିବ, ସେ ଯୋଜନା ମଧ୍ୟ ଏ ବାବୁ ଜଣକ କରୁଥିଲେ। କେବଳ ଏଇ କାର୍ଯ୍ୟାଳୟ ସମେତ ଆହୁରି ତାଙ୍କ ବାସଭବନ ଆଉ ଭୁବନେଶ୍ୱରର ଦୁଇଟି ଘରେ ମଧ୍ୟ ଚଢ଼ଉ ଚାଲିଛି। ଆଉ କିନ୍ତୁ ଏଇ ଘରେ ବିଜୟ ମଙ୍ଗରାଜ ରହନ୍ତି, ଏବେ ବି ଘରେ ଅଛନ୍ତି। କିନ୍ତୁ ଯାହା ତଦନ୍ତକାରୀ ଟିମ୍ ତଦନ୍ତ କରୁଛନ୍ତି, ତାଙ୍କ କହିବା କଥା ଇଏ ଆରମ୍ଭ, ୟା ପରେ ଆହୁରି ଆଗକୁ ମଧ୍ୟ ଚାଲିବ ତଦନ୍ତ, ଆହୁରି ଅଧିକ କଥା ଜଣାପଡ଼ିବ। ଗୋଟେ ପଟେ ସୁନା ଦେଖାଯାଉଛି, ସୁନା କେତେ ଅଛି, ଆଉ ଗୋଟେ ପଟେ ମଧ୍ୟ କାଗଜପତ୍ର ଯାଞ୍ଚ କରାଯାଉଛି, କେତେ ସମ୍ପତ୍ତି ରହିଛି, କେତେ ସମ୍ପତ୍ତିର ସିଏ କେତେ ଟଙ୍କା ରହିଛି, କ'ଣ ରହିଛି, ତା ମଧ୍ୟ ଚାଲୁଛି। ସାର୍, କ'ଣ କ'ଣ ମିଳିଲାଣି କହିବେ?
ଚାଲିଛି, ବର୍ତ୍ତମାନ ଚାଲିଛି ଆମର କିଛି କଣ।
ସୁନାର କ'ଣ କ'ଣ ମିଳିଲାଣି ସାର୍?
ଏଇ ଆପଣ ସାମ୍ନା ଯାହା ଅଛି ସବୁ ଦେଖ, ଏଇ ଦେଖିଦିଅନ୍ତୁ।
ଦାମିକା ଜିନିଷ ବି ମିଳୁଛି?
ନାଇଁ, ଚାଲିଛି, ଆମେ ଖୋଜା ଯାଉ ଆରମ୍ଭ ହେଲା, ଏବେ ଆମେ କମ୍ପ୍ଲିଟ୍ କରିନୁ, କମ୍ପ୍ଲିଟ୍ କଲେ ଆପଣ ଜଣେଇଦେବୁ।
ଇଏ ଚାଲିଛି, ଯେମିତି ଆମେ କହିଲୁ କି ଇଏ ପ୍ରଥମ ଫେଜ୍, ପ୍ରଥମ ଫେଜ୍ରେ ସବୁ ଚାଲିଛି। ସାର୍, ଆକାଉଣ୍ଟ କଥା କିଛି ଜଣାପଡ଼ୁଛି?
ଚାଲିଛି, ତଦନ୍ତ ଚାଲିଛି, ପଛରେ।
ତଥାପି ଏପର୍ଯ୍ୟନ୍ତ କେତେ ଆକାଉଣ୍ଟ ଆସିଲା ଜଣାପଡ଼ିଲାଣି?
ଏସ୍ପି ଭିଜିଲାନ୍ସ କହିବେ ଆପଣଙ୍କୁ।
ଆଜ୍ଞା, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏଇ ଆକାଉଣ୍ଟ ପାସବୁକ୍ ଦେଖିକି ଜାଣିପାରୁଥିବେ ବାବୁଙ୍କର ପଇସା ରଖିବାର ସଉକ ମଧ୍ୟ ଥିଲା। ବିଭିନ୍ନ ଜାଗାରେ ସିଏ ପଇସା ରଖୁଥିଲେ। ଏଇସବୁ ପାସବୁକ୍ ସବୁ ରହିଛି, ଚେକବୁକ୍ ରହିଛି, ଇଏ ବିଭିନ୍ନ ବ୍ୟାଙ୍କର, ରାଜଧାନୀର ବିଭିନ୍ନ ବ୍ୟାଙ୍କର ଅଛି। ଯାହା ସୂଚନା ମିଳୁଛି କି କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ରହିଛି ବାବୁଙ୍କର ସମ୍ପତ୍ତି, ବାହାରେ ମଧ୍ୟ ରହିଛି ଘର। ତେବେ ଆଉ କିଛି ସମୟ ପରେ ଆହୁରି ଅଧିକ ସ୍ପଷ୍ଟ ହେଇଯିବ ଓଏସ୍ଆରଟିସିରେ ଯେଉଁଠି ବସ୍ ଚାଲୁଥିଲା, ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଚାଲୁଥିଲା, ସେଇ ବିଭାଗରେ ବା ସେଇ ନିଗମରେ ମଧ୍ୟ କିଭଳି ଭାବରେ ଦୁର୍ନୀତି ହେଉଥିଲା, ଅନେକ ଥର ଗଣମାଧ୍ୟମରେ ମଧ୍ୟ ଖବର ଆସିଛି। କିନ୍ତୁ ଏବେ କଥା ଆସୁଛି କି ଏଇ ବାବୁ ଜଣ କାହାଠୁ ପଇସା ଆଣୁଥିଲେ, କେଉଁ ଆଧାରରେ ପଇସା ଆସୁଥିଲା, ଆଉ ଇଏ ପଇସା କେତେ ଆସୁଥିଲା ଯେ ତାଙ୍କ ଘରେ ଯେତିକି ସୁନା ଅଛି ସେତେ ଜଣାପଡ଼ୁଛି କି ଏକ ସୁନାର ସୋରୁମ୍ ରହିଛି ତାଙ୍କ ଘରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।